ଜିଲ୍ଲାୱାରୀ, ନିର୍ବାଚନ ମଣ୍ଡଳୀୱାରୀ ଯାହାକି କ'ଣ ସବୁ କାର୍ଯ୍ୟ ହେଇଛି ସେ ନେଇ ଆଲୋଚନା ହେଇଥିଲା। ଏ ନେଇକି ଯେଉଁମାନଙ୍କୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ରିପୋର୍ଟ ଦେଇଛନ୍ତି, ପରାମର୍ଶ ବି ଦେଇଛନ୍ତି। ଏଥିସହିତ ଯେଉଁ ପର୍ଯ୍ୟବେକ୍ଷକମାନେ ରହିଛନ୍ତି ସେମାନେ ତାଙ୍କ ରିପୋର୍ଟ ଦେଇଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁକରି କ'ଣ ନିର୍ବାଚନ ବା ନିର୍ବାଚନୀ ରଣକୌଶଳ କ'ଣ ସେମାନଙ୍କର ରହିବ ସେ ନେଇକି ଆଲୋଚନା ହୋଇଛି ଏବଂ ଏହାପରେ ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆଜି ଦିନ ତମାମ ଗୋଟିଏ ମେଣ୍ଟକୁ ନେଇକି ବେଶ ହଟଚମଟ ଦେଖିବାକୁ ମିଳିଥିଲା। ଏଇଥିପାଇଁ କହୁଛୁ ହଟଚମଟ, କାରଣ ଦୁଇ ଦୁଇ ଥର ନିଜର ବୟାନକୁ ପରିବର୍ତ୍ତନ କରିଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ଗୋଟିଏ ପଟେ ନବୀନ ନିବାସର ଆଜିର ଏଇ ଯେଉଁ ବଡ଼ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, କାରଣ ମେଣ୍ଟକୁ ନେଇ ଯେତେବେଳେ ଏତେ ଚର୍ଚ୍ଚା ହେଉଛି ଏବଂ ଯଦିଓ ମନମୋହନ ସାମଲ ସିଧାସଳଖ କହିନଥିଲେ, କିନ୍ତୁ ତାଙ୍କ କହିବା କଥା ହେଉଛି ସେ ଶବ୍ଦକୁ କେଉଁଠାରେ ବ୍ୟବହାର କରିନଥିଲେ, କିନ୍ତୁ ସେ ଯେତେବେଳେ କହିଥିଲେ ଯେ ପ୍ରଥମ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ଏକାକୀ ବିଜେପି ସରକାର ଗଢ଼ିବ, ତ ସେତେବେଳେ ଗୋଟିଏ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା ଯେ କ'ଣ ଆଉ ଆଗକୁ ଯାଇ ମେଣ୍ଟ ହେବନି, ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି ସେଥିରେ କ'ଣ ବିରାମ ଲାଗିଲା, ଏଭଳି କିଛି ସମୟ ପାଇଁ ଗୋଟିଏ ସାମ୍ନାକୁ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଚର୍ଚ୍ଚାକୁ ନେଇକି କିଛି ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଯେମିତିକି ବଡ଼ ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, ବୈଠକ ସରିଲା, ଆଉ ବୈଠକ ପରେ ନିର୍ବାଚନୀ ରଣକୌଶଳ ନେଇ ଯେଉଁ ପର୍ଯ୍ୟବେକ୍ଷକମାନେ ରହିଛନ୍ତି ବିଭିନ୍ନ ଜିଲ୍ଲାର, ସେମାନେ ତାଙ୍କ ରିପୋର୍ଟ ଦେଲେ, ତାଙ୍କ ସଜେସନ ମଧ୍ୟ ଦେଇଛନ୍ତି, ଯାହା ଦେବୀ ମିଶ୍ର ପ୍ରତିକ୍ରିୟା ରଖିଲେ।
ଦେଖନ୍ତୁ, 4:45ରୁ 6:45 ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ଧରି ନବୀନ ନିବାସରେ ସିନିୟର ଲିଡର ତା ସହିତ ପର୍ଯ୍ୟବେକ୍ଷକଙ୍କର ବୈଠକ ମଧ୍ୟ ହେଲା ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ। ଆଉ ବୈଠକ ସରିବା ପରେ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଶୁଣୁଥିଲେ ଏବଂ ସିଏ କହିଲେ ଯେ ପର୍ଯ୍ୟବେକ୍ଷକ ଯେଉଁମାନେ ଆସିଥିଲେ ସେମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯେଉଁ ତାଙ୍କର ଦାୟିତ୍ୱ ଥିଲା ସେ ସଂକ୍ରାନ୍ତରେ ରିପୋର୍ଟ ସୁପ୍ରିମୋଙ୍କ ପାଖରେ ପ୍ରଦାନ କରିଛନ୍ତି। ଦଳର ସାଂଗଠନିକ ସ୍ଥିତି ସଂକ୍ରାନ୍ତରେ ବିଚାର ଆଲୋଚନା ହେଇଛି ଯେ ଦଳ ଆଗକୁ କେମିତି ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହେବ ଏବଂ ସେ ନିର୍ବାଚନକୁ କେମିତି ବିଜୁ ଜନତା ଦଳ ପ୍ରସ୍ତୁତି ହେବ ସେ ସଂକ୍ରାନ୍ତରେ ବିଶଦ ଭାବେ ଆଲୋଚନା ହେଇଛି। ପର୍ଯ୍ୟବେକ୍ଷକ ବିଭିନ୍ନ ଯେଉଁ ଜିଲ୍ଲା ଦାୟିତ୍ୱରେ ସେମାନେ ଅଛନ୍ତି, କେଉଁଠି କ'ଣ ରିପୋର୍ଟ ଆସିଛି ସେ ରିପୋର୍ଟ ଗୁଡ଼ିକ ଦଳର ସୁପ୍ରିମୋଙ୍କ ପାଖରେ ରଖିଛନ୍ତି ଏବଂ ସେଇ ଆଧାରରେ ଆଗକୁ ହିଁ ପ୍ରାର୍ଥୀ ଚୟନ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ଆମେ ଦେବୀ ମିଶ୍ରଙ୍କୁ ତାଙ୍କର ପ୍ରତିକ୍ରିୟା ସରିବା ପରେ ପଚାରିଥିଲୁ ଯେ ମେଣ୍ଟ ସଂକ୍ରାନ୍ତରେ କ'ଣ ଏ ସଂକ୍ରାନ୍ତରେ ଆଲୋଚନା ହେଲା, କିଛି ସେମିତି ଡିସ୍କସନ୍ ହେଇଛି କି, ଏବଂ ଯେତେବେଳେ ଏ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି, ସେତେବେଳେ ଦେବୀ ମିଶ୍ର ଏ ପ୍ରଶ୍ନକୁ ଏଭଏଡ୍ କରିଥିଲେ, କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। ତାପରେ ଆପଣ ଦେଖୁଥିବେ ନବୀନ ନିବାସରୁ ଜଣକ ପରେ ଜଣେ ନେତା ମଧ୍ୟ ବାହାରୁଛନ୍ତି ଏବଂ କିଛି ନେତା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପାଇଁ ସେମାନେ ଚାହୁଁନାହାନ୍ତି, ଆଉ କିଛି ନେତା ମଧ୍ୟ ରଖୁଥିଲେ, କାଣ୍ଟଛାଣ୍ଟ କରି ପ୍ରତିକ୍ରିୟା ରଖୁଥିଲେ। ଏବଂ ପୂର୍ବତନ ସାଂସଦ ତଥା ଖୋର୍ଦ୍ଧାର ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆପଣ ଶୁଣୁଥିଲେ ଯେ ସିଏ ମଧ୍ୟ କହୁଛନ୍ତି ଦଳର ସାଂଗଠନିକ ସ୍ଥିତି ସଂକ୍ରାନ୍ତରେ ଆଲୋଚନା ହେଇଛି, ଦଳ କେମିତି ନିର୍ବାଚନ ମୁକାବିଲା କରିବ, ଦଳର ସାଂଗଠନିକ ସ୍ଥିତି ଏଇ ବାବଦରେ ହିଁ ଆଲୋଚନା ହେଇଛି। କିନ୍ତୁ ମେଣ୍ଟ ବାବଦରେ ମଧ୍ୟ ଯେତେବେଳେ ପୁଣି ତାଙ୍କୁ ପ୍ରଶ୍ନ କରାଯାଇଥିଲା ସେ ସଂକ୍ରାନ୍ତରେ କୌଣସି ଉତ୍ତର ରଖିନଥିଲେ। ଅର୍ଥାତ୍ ମେଣ୍ଟ ସସ୍ପେନ୍ସ ଗୋଟିଏ ବଢୁଛି, ମେଣ୍ଟକୁ ନେଇ ଗୋଟିଏ ବର୍ତ୍ତମାନ ସମ୍ଭାବନା କ୍ଷୀଣ ଜଣାପଡୁଛି। ଏବଂ ଏଇ ଯେଉଁ ମେଣ୍ଟ କଥା ଆଲୋଚନା ହେଉଥିଲା ଗୋଟିଏ ସପ୍ତାହ ଧରି, 6 ତାରିଖ ବୈଠକରେ ମେଣ୍ଟ ସଂକ୍ରାନ୍ତରେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଗଲା, ଡିସ୍କସନ ହେଇଥିଲା ଏବଂ ମେଣ୍ଟ ସଂକ୍ରାନ୍ତରେ ଯେଉଁ ସସ୍ପେନ୍ସ ଏବେ ବି ରହିଛି, ଦ୍ୱନ୍ଦ୍ୱ ରହିଛି। କାରଣ ଯେତେବେଳେ ମନମୋହନ ସାମଲ ଧାରାବାହିକ ଭାବେ ଲଗାତାର ଭାବେ ମେଣ୍ଟ ପ୍ରସଙ୍ଗକୁ ଏଡ଼େଇଲେ ଏବଂ ସିଏ ମଧ୍ୟ କହିଥିଲେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ, ଏବଂ ଶେଷରେ ଯେତେବେଳେ ତାଙ୍କର ଲାଷ୍ଟ କମେଣ୍ଟ ଥିଲା 2:40ରେ ତାଙ୍କର ପ୍ରତିକ୍ରିୟା ସ୍ୱର ବଦଳିଥିଲା ଏବଂ ସିଏ କହିଥିଲେ ଯେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ ମେଣ୍ଟ ସଂକ୍ରାନ୍ତରେ ଏବଂ ରାଷ୍ଟ୍ରୀୟ ସଭାପତି, ସଂସଦୀୟ ବୋର୍ଡ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେବେ ରାଜ୍ୟ ନେତୃତ୍ୱ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବ। ଏବଂ ତାପରେ ସେ କହିଲେ ଯେ ମୁଁ ବ୍ୟକ୍ତିଗତ ମତ ରଖିଥିଲି ଏବଂ ନେରେଟିଭ ସେଭଳି କ୍ରିଏଟ୍ ନ ହଉ ଗଣମାଧ୍ୟମକୁ ମଧ୍ୟ କହିଥିଲେ ଏବଂ ତାପରେ ତାଙ୍କର ସବୁ ପ୍ରକାର ଯେଉଁ ସୋସିଆଲ ମିଡିଆର ପୋଷ୍ଟ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ଡିଲିଟ୍ ହେଇଗଲା, ଯାହାକୁ ନେଇ ଆହୁରି ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଲା। ଏବଂ ତାପରେ ଆପଣ ଦେଖନ୍ତୁ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ଯେ ବିଜେଡି ବିଜେପି ଭିତରେ ମେଣ୍ଟ ନେଇ ଗୋଟିଏ ଅଗ୍ରଗତି ହେଉଛି, ଗୋଟିଏ ଡେଭଲପମେଣ୍ଟ ହେଉଛି ବୋଲି ମଧ୍ୟ ଖବର ପ୍ରକାଶ ପାଇଲା। ଏବଂ ଏପରିକି ଚର୍ଚ୍ଚା ହେଲା ଯେ ମେଣ୍ଟ ସଂକ୍ରାନ୍ତରେ ଶୀର୍ଷ ନେତୃତ୍ୱ ଅର୍ଥାତ୍ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତା ସହିତ ବିଜୁ ଜନତା ଦଳ ସୁପ୍ରିମୋ ନେବେ, ପ୍ରଧାନମନ୍ତ୍ରୀଙ୍କ ଫାଇନାଲ କଲ୍ କଥା କୁହାଗଲା ଏବଂ ସେ ଭିତରେ ଏପର୍ଯ୍ୟନ୍ତ ସୁଦ୍ଧା ମେଣ୍ଟ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ଉତ୍ତର ଆସିପାରୁନାହିଁ। ଏବଂ ଯଦି ମେଣ୍ଟ ହେବନି, ବିଜୁ ଜନତା ଦଳର ନେତା ଆଜି ମଧ୍ୟ ସ୍ପଷ୍ଟ କରିଦେବାର ଥିଲା ଯେ ମେଣ୍ଟ ସଂକ୍ରାନ୍ତରେ କୌଣସି ଆଲୋଚନା ହେଇନି। ତେଣୁ ଏବେ ସେ ଦ୍ୱନ୍ଦ୍ୱ ଆହୁରି ବଢୁଛି। ରାଜନୈତିକ ମହଲ କଥା କୁହନ୍ତୁ ଏବଂ ବିଭିନ୍ନ ମହଲରେ ସେ କଥାକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ଏବେ ଆମେ ଆଉ ମେଣ୍ଟ ସଂକ୍ରାନ୍ତରେ ସେ ଚର୍ଚ୍ଚା କରିବା ନା ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଲା, ଯାହାକୁ ନେଇ ବିଭିନ୍ନ ପ୍ରକାର ମଧ୍ୟ ଚର୍ଚ୍ଚା କରାଯାଉଛି। ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଦୁଇ ଜଣ ଇଲେକ୍ସନ କମିଶନ ନିଯୁକ୍ତି ହେଇସାରିଲେଣି ଏବଂ ଯୋଉ ନିର୍ବାଚନ ଆୟୋଗ ମଧ୍ୟ ସେମାନେ ଜାମ୍ମୁ କାଶ୍ମୀର ଭିଜିଟ୍ କରି।
ନିହାତି ତ ଇଲେକ୍ସନ କମିଶନ ଯେହେତୁ ବର୍ତ୍ତମାନ ସମୟରେ ଦୁଇ ଜଣ ନିଯୁକ୍ତ ହେଇସାରିଲେଣି, ଯେମିତି ଆପଣ ଜ୍ୟୋତିପ୍ରକାଶ କହୁଥିଲେ, ଯେହେତୁ ଇଲେକ୍ସନ କମିଶନ ବା ଇସି ନିଯୁକ୍ତ ହେଇସାରିଲେଣି, ତ ବର୍ତ୍ତମାନ ସମୟରେ ଗୋଟେ ଆକଳନ କରାଯାଉଛି ଯେ ହୁଏତ ଆଉ କିଛି ଦିନ ଭିତରେ, ବହୁତ ଖୁବ୍ କମ୍ ଦିନ ଭିତରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ, ଏଭଳି ଗୋଟିଏ ଆକଳନ କରାଯାଉଛି 16 ବା 17 ତାରିଖରେ। ଯଦିଓ ସେ ନେଇ ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ଏହାରି ମଧ୍ୟରେ ହିଁ ତାରିଖ ଘୋଷଣା ହେବ। କିଛି ସମୟ ଏଠି ଅଟକାଇବି ଟିକେ ସମୟ ଆପଣଙ୍କୁ ଜ୍ୟୋତିପ୍ରକାଶ। ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ରବୀନ୍ଦ୍ର ଜେନାଙ୍କୁ, ତାଙ୍କର ପ୍ରତିକ୍ରିୟା ଆସିଛି, ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଦେଖନ୍ତୁ, ମୁଁ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛି। ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ସ୍ଥିତି ବିଷୟରେ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଅବଗତ କଲି। ଏ ଥିଲା ଆଲୋଚନା। ବାସ୍, ଯାହା ଆଲୋଚନା ହେଲା ମୁଁ ଆପଣଙ୍କୁ କହିଲି।
ତ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ ଏସବୁ ଭିତରେ ଯେହେତୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଆଜି ସାମିଲ ହେଇଥିଲେ, ତ ତା ଉପରେ ଏଥିପାଇଁ ନଜର ରହିଥିଲା ଯେ ଆଜିର ଏଇ ଯେଉଁ ବୈଠକରେ କ'ଣ ଆଲୋଚନା ହେଉଛି ଏବଂ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ ଉପରେ ନଜର ରହିଥିଲା। ଜ୍ୟୋତିପ୍ରକାଶଙ୍କ ପାଖକୁ ପୁଣି ଥରେ ଫେରିବା ଏବଂ ଜ୍ୟୋତିପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ମେଣ୍ଟ ନେଇ ମୁହଁ ଖୋଲିଲେନି ବିଜେଡି ନେତା, କିନ୍ତୁ ବୈଠକରେ କ'ଣ ଆଲୋଚନା ହେଲା ସେ ନେଇ ମଧ୍ୟ କହୁଥିଲେ ଯେ ପର୍ଯ୍ୟବେକ୍ଷକମାନେ ତାଙ୍କ ରିପୋର୍ଟ ଦେଇଥିଲେ ଜିଲ୍ଲାୱାରୀ କ'ଣ ସବୁ ସାଙ୍ଗଠନିକ କାର୍ଯ୍ୟ ହେଇଛି, ଆଗକୁ କ'ଣ ଆବଶ୍ୟକତା ରହିଛି। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଯେଉଁ ଆମେ କିଛି ଦିନ ହେଲା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଏବଂ ମେଣ୍ଟ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ଉତ୍ତର ବା ସ୍ପଷ୍ଟ ଚିତ୍ର ଆଜି ଆପଣ ଦେଖନ୍ତୁ ବିଜୁ ଜନତା ଦଳ ଶିବିରରୁ ଆସୁନି। ନବୀନ ନିବାସରେ ଯେଉଁ ବୈଠକ ଚାଲିଥିଲା ଏବଂ ବୈଠକରେ ଅନେକ ନେତାଙ୍କୁ ମଧ୍ୟ ଡକାଯାଇଥିଲା, 28ରୁ ଉର୍ଦ୍ଧ୍ୱ ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ମେଣ୍ଟ ପ୍ରସଙ୍ଗରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେମାନେ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ଅର୍ଥାତ୍ କ'ଣ ବାର୍ତ୍ତା ବିଜୁ ଜନତା ଦଳ ଦେବା ପାଇଁ ଚାହୁଁଛନ୍ତି ଏବଂ ଏ ସଂକ୍ରାନ୍ତରେ କିଏ ନିଷ୍ପତ୍ତି ନେବ ଏବଂ ପ୍ରକୃତରେ ମେଣ୍ଟ ଚର୍ଚ୍ଚା ଇଏ ଗୁଜବ ଥିଲା ନା ଅପପ୍ରଚାର ଥିଲା, ଯେ କିଏ ପ୍ରକୃତରେ ଅପପ୍ରଚାର କରାଯାଉଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ତର୍ଜମା ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ମେଣ୍ଟ ଚର୍ଚ୍ଚାର ଜବନିକା ପଡୁନି, ପୂର୍ଣ୍ଣଚ୍ଛେଦ ପଡୁନି, ଦ୍ୱନ୍ଦ୍ୱ ମଧ୍ୟ ବଢୁଛି। ଏବଂ ମୁଁ ଆପଣଙ୍କୁ ଯେଉଁ କଥା ପୂର୍ବରୁ କହୁଥିଲି ଯେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଆସିପାରେ, ଅର୍ଥାତ୍ ଆପଣ ଦେଖନ୍ତୁ 16 କିମ୍ବା 17 ତାରିଖରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରନ୍ତି, କିନ୍ତୁ ତା ପୂର୍ବରୁ ଓଡ଼ିଶା ରାଜନୀତିରେ ଏଭଳି ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସମସ୍ତଙ୍କୁ କନଫ୍ୟୁଜନ କରୁଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ କନଫ୍ୟୁଜନ, ବିଜୁ ଜନତା ଦଳର ନେତା କର୍ମୀ ମଧ୍ୟ କନଫ୍ୟୁଜନ। ଏବଂ ମୁଁ ଯେଉଁ ପୂର୍ବରୁ କହୁଥିଲି, ଯେଉଁ କନଫ୍ୟୁଜନ ବିଜେଡି ଶିବିର ଥିଲା, ସେଇ ଶିବିରରେ କନଫ୍ୟୁଜନ ଯେଉଁ ଥିଲା, ନବୀନ ପଟ୍ଟନାୟକ ଆଜି ଦଳର ସାଂଗଠନିକ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କଲେ, ବୋଧହୁଏ ସେ କନଫ୍ୟୁଜନ ନବୀନ ପଟ୍ଟନାୟକ ଦୂର କରିଥିବେ ଯେ ବିଜୁ ଜନତା ଦଳ କେମିତି ଲଢ଼ିବ। ବୋଧହୁଏ ବିଜୁ ଜନତା ଦଳଙ୍କ ନେତାଙ୍କୁ କୁହାଗଲା ଯେ ମେଣ୍ଟ ହବ କି ନ ହବ ସେ କଥା କ'ଣ କୁହାଗଲା, ଭିତରେ କ'ଣ ଡିସ୍କସନ ହେଲା ସେ କଥା ମଧ୍ୟ ସ୍ପଷ୍ଟ ଆସିପାରୁନି। କାରଣ ନେତା ଏଠି ଯେଉଁ ବୈଠକ ସରିବା ପରେ ତୁରନ୍ତ ସେମାନେ ତାଙ୍କ ବାସଭବନକୁ କିଛି ନିଜ ଅଞ୍ଚଳକୁ ମଧ୍ୟ ପଳେଇଗଲେ, ମେଣ୍ଟ ସଂକ୍ରାନ୍ତରେ କିଛି ମଧ୍ୟ ସ୍ପଷ୍ଟ ଉତ୍ତର ରଖିଲେନି। ତେଣୁ ଏ ମେଣ୍ଟ ଚର୍ଚ୍ଚା ଆଗକୁ ବଢ଼ିବ ନା ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗକୁ କିଛି ବିଗ୍ ଡେଭଲପମେଣ୍ଟ ଘଟିବ? ଏବଂ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତ ନିଷ୍ପତ୍ତି ନେବେ, କିନ୍ତୁ ଆପଣ ଦେଖନ୍ତୁ ଗୋଟିଏ ଦେଢ଼ ସପ୍ତାହ ହେଲା ମେଣ୍ଟକୁ ନେଇ ଚର୍ଚ୍ଚା।
ନିହାତି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଜ୍ୟୋତିପ୍ରକାଶ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବୁ, ଆଲୋଚନା କରିବୁ ଏ ପ୍ରସଙ୍ଗରେ।